ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଦେଶରେ ଅନେକ କିଛି ପରିବର୍ତ୍ତନ ହୋଇଛି। ବଜେଟର ଘୋଷିତ ପ୍ରାବଧାନ ଲାଗୁ ପରିବର୍ତ୍ତନ କରାଯାଉଛି କିଛି ନୂଆ ନିୟମ। ତେବେ ସେହି ନିୟମ ସମ୍ପର୍କରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଦେଶରେ ଅନେକ କିଛି ପରିବର୍ତ୍ତନ ହେଉଛି। ବଜେଟରେ ଘୋଷିତ ପ୍ରାବଧାନ ଲାଗୁ ହେବା ଯୋଗୁଁ ଏପରି ପରିବର୍ତ୍ତନ କରାଯାଉଛି। ଏହି ନୂତନ ନିୟମ ଆପଣଙ୍କ ଲାଗି ଲାଭକାରୀ ହୋଇପାରେ, ମାତ୍ର ଆପଣ ଯଦି ଏହି ନିୟମର କିଛି କଥା ଉପରେ ଧ୍ୟାନ ଦିଅନ୍ତିନି, ତେବେ ଏହାଦ୍ୱାରା ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। କେବଳ ଆୟକର ବିଭାଗ ପକ୍ଷରୁ ସାତଟି ନିୟମ ଉପରେ ପରିବର୍ତ୍ତନ କରାଯାଇଛି। ଏହା ବ୍ୟତୀତ ବୀମା, କ୍ରେଡିଟ୍ କାର୍ଡ଼, ମଟରଯାନ ଏବଂ କେୱାଇସି ସହିତ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ ହେଇଛି। ତେବେ ଆସନ୍ତୁ ଜାଣିବା। ଆଇଟିଆର୍ ଭରିବାର ଶେଷ ତାରିଖ ଅଗଷ୍ଟ 31 ଥିଲା। ଯଦି ଆପଣ ଆଇଟିଆର୍ ଭରି ନାହାନ୍ତି, ତେବେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ଜୋରିମାନା ଦେବାକୁ ପଡ଼ିବ। ସେହିପରି ମଟରଯାନ ସଂଶୋଧନ ଅଧିନିୟମ ଲାଗୁ ହୋଇଛି। ଏବେ ମଦ ପିଇ ଗାଡ଼ି ଚଳାଇବା, ଓଭରଲୋଡିଂ, ଓଭରସ୍ପିଡ୍ ପାଇଁ ଅଧିକ ଗୁଣାରେ ଜୋରିମାନା ଭରିବାକୁ ପଡ଼ିବ। ଅପରପକ୍ଷେ ବୀମା କମ୍ପାନୀ ପକ୍ଷରୁ ଏବେ ଭୂମିକମ୍ପ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତି ହୋଇଥିବା ଯାନ ପାଇଁ ବୀମା କ୍ଲେମ୍ ମଧ୍ୟ ଦିଆଯିବ। ସେହିପରି ଅନଲାଇନରେ ଟିକେଟ୍ ବୁକ୍ କରିବା ମଧ୍ୟ ମହଙ୍ଗା ହୋଇଛି। ଆଇଆର୍ସିଟିସିରୁ ଟିକେଟ୍ ବୁକ୍ କରିବା ଦ୍ୱାରା ଏବେ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଏହି ସର୍ଭିସ ଚାର୍ଜ ସବୁ ଶ୍ରେଣୀ ପାଇଁ ଲାଗୁ ହେବ। ଏଥିପାଇଁ ଲୋକଙ୍କୁ ଅତିରିକ୍ତ 20ରୁ 40 ଟଙ୍କା ଅଧିକ ଦେବାକୁ ପଡ଼ିବ। ଅଧିକତର 15 ଦିନ ମଧ୍ୟରୁ ବ୍ୟାଙ୍କ ପକ୍ଷରୁ କିଷାନ କ୍ରେଡିଟ୍ କାର୍ଡ ଜାରି କରାଯିବ। ଏ ନେଇ କେନ୍ଦ୍ର ସରକାର ପକ୍ଷରୁ ବ୍ୟାଙ୍କକୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟପଟେ ଋଣ ନେଇ ଘର କିଣିବା ଏବେ ଶସ୍ତା ହୋଇଯାଇଛି। ଏସ୍ବିଆଇ ପକ୍ଷରୁ ଗୃହ ଋଣ ଉପରେ ସୁଧ ଦର ହ୍ରାସ କରାଯାଇଛି। ସେପ୍ଟେମ୍ବର 1ରୁ ଗୃହ ଋଣ ଉପରେ 8.5% କରାଯାଇଛି। ସେହିପରି ଆରବିଆଇ ପକ୍ଷରୁ ଅଗଷ୍ଟରୁ ରେପୋ ଦର ହ୍ରାସ କରାଯାଇଛି ଏବଂ ତାହା 5.40% କରାଯାଇଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ତମ୍ବାକୁ ଉତ୍ପାଦନ ଉପରେ ଚେତାବନୀ ପାଇଁ ଅଧିସୂଚନା ମଧ୍ୟ ଜାରି କରାଯାଇଛି। ତେବେ ଏହିସବୁ ନିୟମ ଆଜିଠାରୁ ଆମ ଦେଶରେ ଲାଗୁ ହେଉଛି ଏବଂ ଏହିସବୁ ନିୟମକୁ ସାଧାରଣ ଲୋକଙ୍କ ଉପରେ ଖୁବ୍ ପ୍ରଭାବ ପଡ଼ିପାରେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।